ଝୁଲି ତୋର ପିରତି ବାଇ କରୁଛେ ଲୋ ଗୁରୁ, କାଇଁ ପଲାଲୁ ମତେ ଏକଲା କରି।
କେତେ ଆଶା ନେଇକରି ମୁଇଁ ଆଇଥିଲି, ସବୁ ବେକାର ହେଇଗଲା। କାହାକେ କହିମି ମୋର୍ ଦୁଃଖ? କିଏ ଶୁଣବା ମୋର୍ ଦୁଃଖ? ମୋର୍ ସାଙ୍ଗ ଡାକ୍ତର ଅଛି ଯେ ଭାବୁଥିଲି ସେ ସାହାଯ୍ୟ କରବା, ସେ ବି ଲାଷ୍ଟକେ ମତେ ଗୁଟେ ଖୁରେଇ ଦେଲା। ଏଥିରେ କିଛି କାଣା ସମାଧାନ ଅଛି?
ସମାଧାନ ଭାଇ କିଛି ନାଇଁ ଜୀବନ, ତୁଇ ବେକାର କେ ଘାଣ୍ଟି ହଉଛୁ। କଥା ଟିକେ କହମି ଜୀବନ, ଜୀବନ ମାନବୁ?
କହ, ତୁଇ କାଣା ମୋର୍ କୁଡ଼େଇ ଦେବୁ ମତେ ତୁଇ ହେଲେ? କହ ରେ ଡାକ୍ତର, କହ।
ଦେଖ, ମୁଇଁ ଡାକ୍ତର ହିସାବେ ଆଉ ତୋର ସାଙ୍ଗ ହିସାବେ ମୁଇଁ କହୁଛେଁ, ଇ ହସ୍ପିଟାଲ ଥି ସବୁଆଡ଼େ ସିସି କ୍ୟାମେରା ଲାଗିଛେ, ଫାଇନ୍, ଜେଲ୍ ସବୁ କିଛି। ମୁଇଁ ଭାବୁଛେ ତୁଇ ସେ ଟୁକେଲକେ ବିହା ହେଇ ପକା।
ଯେ ସେମାନେ ହଁ ବୋଲବେ ତ?
ଆରେ ଭାଇ, ଥରେ ତ ଯାଇକି କହିକି ଦେ।
ଆରେ ଜଣେ ହାତେ ମୁଁ ଥରେ କହି କରିଦେଲି ଯେ ସେମାନେ ନାଇଁ ବୋଇଲେ।
ଆରେ ବେଟା, ତୁଇ ନିଜେ କହି କରି ଦେ।
ହଉ, ଠିକ ଅଛି ରେ ଡାକ୍ତର, ମୁଇଁ କହମି ହେଲେ ଜାଣା ହବା, ରିସ୍କଟା ତୁଇ ନେବୁ ବାକି ବୋଲ ତ।
ଠିକ ଅଛି ଭାଇ, ମୁଇଁ ନେମି ହେଲା, ମୁଇଁ ଚିନ୍ତା ନି କରେ ଜୀବନ, ମୁଇଁ ରିସ୍କଟା ମୁଇଁ ନେମି।
ହେ ଭଗବାନ, ଫସିଗଲି ରେ ବୁଆ ମୁଇଁ ଏଇଟା। ବିନା ଦୋଷେ ମତେ କେଡ଼େ ଦୋଷ ଦେଇଦେଲେ। ଛୁଆ ମୁଇଁ ଚୁରେଇନି, ମତେ ଚୋର ବୋଲି ସାବିତ କରିଦେଲେ। ଇଆଡ଼େ ଯେ ପୁଲିସ ସାର୍ ବାହାରିଲାନ, ସାଡ଼େ ଯେ ଗାଁ ବାଲେ ମତେ କୁଦଉଛନ୍। କାଣା କରସି ମୁଇଁ ଏଇଟା ଭାବି ନି ପାରବାରେ ଭଗବାନ। ହେ ପ୍ରଭୁ, ରକ୍ଷା କର ମତେ ତୁଇ। ହେ ପ୍ରଭୁ। ଏ ଭାଇ, ତୁଇ ଠିକ ବଦଳେ ଆନଲୁ ରେ ଭାଇ। ତୁଇ ତ ଜାଣିଛୁ ସବୁ ସତ୍ କଥା। ଦେ ତ ଏଇଟା ଗାଁ ବାଲେ ମତେ କେଡ଼େ ଦୋଷ ଦେଇ ଦଉଛନ୍। କାଣା କରମି ମୁଇଁ ଏଇଟା ବୁଝି ନି ପାରବା। ଏ ଛୁଆକେ ମତେ ଛୁଆ ଚୋର ବୋଲି କହୁଛନ୍। ଏ ଭାଇ, ତୁଇ ଦେଖ ମୋର୍ ଆଡ଼େ ହେଲେ କମ ସେ କମ। ପାସରି ଦେଲୁ ତୋର ସାଙ୍ଗେ। ଏଡ଼େ ସତ୍ ଲୋକ ହେଇକିରି ମୁଇଁ। କ୍ୟାଁ ତୁଇ ଛୁଆକେ ରଖି ନି ପାରୁ? ସିଆଡ଼େ ପୁଲିସ ଗାଡ଼ି ମତେ କୁଦଉଛେ। ଜେଲ୍ ପଳେଇ ଯିମି ମୁଇଁ। ତୁଇ ଛୁଆର ଦାୟିତ୍ୱ ଟିକେ ନେଇ ନି ପାରୁ ଭାଇ? ଏ ଭାଇ, କଥା ଦେ ତୁଇ ମତେ। ଛୁଆର ରକ୍ଷା କରୁ ରେ ଭାଇ ତୁଇ। ମୁଇଁ ତ ଜେଲ୍ ପଳେଇ ଯିମି। ଛୁଆକେ ପାଇବୁ ତୁଇ। ଆର୍ ତାର ଲାଲନ ପାଳନ ତୁଇ କରବୁ ଏକା। ଆର୍ ମତେ କିରିୟା କର କି ଆମର ଦୁଇ ଭିତରେ କଥା କିହେ ନି ଜାନ। ଏ ଛୁଆକେ ତୁଇ ଏକା ପାଇବୁ। ତାର ମା ବୁଆ ସବୁ ତୁଇ। କିରିୟା କର। ଆର୍ ଶପଥ ଦେ ମତେ ତୁଇ। ଏ ଛୁଆର ଉପରେ ହାତ ଥୁଇ କରି କଥା ଦେ ମତେ।
କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି
ବାପରେ, ଗରମ ରେ। ସବୁ ପାଖେ ହୋ, ଆର୍ ଇ ଘରର ମାହେଜି ରୁଷଲେ ପାଖେ। କାହିଁ ଗଲା ଇ ଦେଖ ତ, ଦେଖା ନାଇଁ ତାର। ରୂପାଲି, ଏ ରୂପାଲି, ଆଜ ବି ରୁଷି ଯିତାଇ।
ମୁଇଁ ନି
ଦେଖ ତ ଏଇ ତୁମର କଥା କେଁ ହେଲା?
ତତେ କହିଲି ପରେ ହୋ ସପିଂ କରି ନେମି ବୋଲିକରି ନେଇ ନେଲେ କହିବୁ।
ଇ ବୁଆ, ତୁମେ ଫିର ସପିଂ? ଦେଖୁ ତ ତୁମର ମୁହଁ, 3 ଦିନ ହେଲାନ ରିଚାର୍ଜ ସରିଯାଇଛେ ମୋବାଇଲ ଯେ ନୁହେଁ କରିଦିଅ ଖାଲି। ଆର୍ ଦେଖ ତ ସପିଂ ବୋଲଛନ୍ ଯେ।
କେନ୍ତା ଏନ୍ତା ହେସି? ଶୁଣ ତ, ଇ ଥରେ ଖାଲି ମାନ, ଇ ଥରେ ଖାଲି ମୋର କଥା ମାନ। ଡାକ୍ତରଖାନାନୁ ଥରେ ପଳେଇ ଆସୁ, କାଁ ହେବା?
ଦେଖ ତ, ଦେଖ ତୁମର କଥା ଯେ। ହେଁ, ବିହା ବେଲେ ଆଗରୁ ତ କେଡ଼େ କେଡ଼େ ଭାଷଣ ଦଉଥିଲ, ଆର୍ ଇହେଦେ କେନ୍ ହେନ୍ତା କରୁଛ ଗୋ? କେନକେ ବୁଲେଇ ନେମି ବୋଲିକିରି କହୁଥିଲ, ବୁଲେଇ ତ ନେଇ ନେବା। ହେଁ, ଆର୍ ଟୁକେଲ ଟୁକେଲ ବୋଲି ଖାଲି ମୋର୍ କଥା ବୁଝବାର୍ ନାଇଁ। ଆର୍ ପିଲା ପିଲା ବୋଲିକରି ତୁମେ ଯେନ୍ ତୁମର ମୁଡ଼େ ଯେନ୍ ଇ ଗୋବରଟା ମିଶେଇଛ, ଦେଖବ ଇ ଖାଲି ଆମର ଟୁକେଲ ଭ୍ରୂଣ ହତ୍ୟା କରବାର୍ ଲାଗି କେବେ ଆମେ ଦୁଇ ଲୋକ ବଞ୍ଜା ମାଜେନ୍ ହେଇକି ରହିମା।
ଏନ୍ତା କେନ୍ତା କହୁଛୁ ବା?
ଆର୍ ସେତେବେଳେ କାହାକେ ଦୋଷ ଦେବେ ଗୋ? ତୁମେ ଏଇ କହୁଛ ଯେ।
କାଁ ହେଲେ ଦୋଷ ଦେବି?
କାହାକେ ଦୋଷ ଦେବେ ଏଇଟା କହ ତ?
ସବୁ ଦୋଷ ତୋର ହରେ ମା।
ବାପା, ତୁମେ ବି ମତେ କହୁଛ?
ହଁ ରେ ମା। ସବୁ ମା ବୁଆ ଚାହେସନ୍ ପିଲା ଗୋଟେ ହେଲେ ଭଲ ହେଲା ବୋଲି। ହେଲେ ପିଲା ଟୁକେଲ ଭିତରେ କିଛି ଫରକ ନାଇଁନ। ମୁଇଁ ଇନ ଥାଇକରି ସବୁ ଶୁଣୁଛେ ତୁମର କଥା। ଦେଖ ତ, ମୁଇଁ ତୁମେ ଡାକ୍ତର ଟିକେ ଚେକଅପ୍ ଲାଗି ଯାଉଛ ବୋଲି ଭାବୁଛେ, ଆର୍ ସେଥିରୁ ତୁମେ ଏତ୍କି ତକ ପଲେଇ ଗଲନ। କାଇଁ ବି ସନ୍ଧ୍ୟା ଯେତେ ତୁମେ ନିଜେ ସଚେତନ ହେଇକରି ଆର୍ ବି ଗାଁର ମା ବୁଆ ସଚେତନ କର।
କିଏ ମାନୁଛି କିଏ ମାନୁଛି?
ଯେନ୍ତା ଦୁନିଆନୁ କନ୍ୟା ଭ୍ରୂଣ ହତ୍ୟା ବିଲକୁଲ ମେଟିଯିବା। ଦିନ ଆବା, ସମସ୍ତେ ସଚେତନ ହେଇଯିବେ ଏଥିର ଉପରେ।
ହଁ, ଦେଖମୁ ଆମେ।
ଓ ଶଳା କି ବର୍ଷାରେ! ଏମିତି ବର୍ଷା ମୁଁ ମୋ ଜୀବନରେ କେବେ ଦେଖିନଥିଲି। ତା ପାଠରେ ଯାହା ଲେଖା ହେଇଛି ପୁରା ଗୋଟା ଗୋଟା ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ଜଳ ବହୁଲେ ସୃଷ୍ଟି ନାଶ, ଜଳ ବିହୁନେ ବି ସୃଷ୍ଟି ନାଶ। ଆରେ କେତେ ବାଟ ଆଉ ଚାଲିବି ରେ? ପୁରା ଥକି ଗଲିନି ଚାଲି ଚାଲି। ବର୍ଷା। ଏ ବାପା ଶୁଭକାନ୍ତ।
ନାଇଁ ବାପା, ମୋ ନାଁ ସୁଭ୍ରାନ୍ତ।
ଏ କି ସୁଆଦିଆ ପାଟିଟାରେ ମୋର। ଶଳା କଥାକୁ କଥା ନ କହିଲା ବେଳକୁ ପାଟି ଭିତରେ ଆଉ ଯେମିତି କିଏ ଗୋଟେ କହିଦଉଛି। ହଉ ହେଲା, କଣ କହିଲୁ? ଶୁଭ୍ରାନ୍ତ?
ହଁ ବାପା।
ଏ ବାପା।
ହଁ।
ଏ ବର୍ଷାରେ କଣ କରିବା?
କଣ କରିବା ବାପା?
ବିଷକୁ ବିଷ କାଟେ କହନ୍ତି।
ହଁ ବାପା।
ହେଲେ ଏବେ ହେଲା ଏ ମନୁଆ ମନଭଞ୍ଜନ ମହାନ୍ତି ଆଜି ଥଣ୍ଡାକୁ ଥଣ୍ଡା କରିଦେବ। ଟିକେ ଥଣ୍ଡାଟା ମୋର ଆଣିଲୁ, ଥଣ୍ଡା ମେଡିସିନଟା।
ଶଳା ଆଉଁସ ଫାଉଁସ ତ ମିଳିଲାନି। ଝଡ଼ ବର୍ଷାରେ କିଏ ବା ଆଉ ଦୋକାନ ଖୋଲିବ? ଏଇ ଫଳ ଦୋକାନରେ କିଛି ଥିଲା, ସେଇଟା ନେଇ ଆସି ଆଉ ଚଳେଇଦେବା। ଚାଖନା କୁଆଡ଼େ ଗଲା ରେ? କଦଳୀ ଗଲା କୁଆଡ଼େ? ଏଇ, ସେ କଦଳୀଟା ଗଲା କୁଆଡ଼େ ବେ? ଶଳା, ଭାବିଥିଲି ପୁଅ ମୋର ଭୋଳା ଶଙ୍କର, ଏ ଶଳା ପୁରା କୁଲାଙ୍ଗାର। ଆରେ ଶଳା ମଜା କରୁଛି। ଏ ବାପା, ଶୁଣୁ ଶୁଣୁ, ବେଶ ସେଇ ତୋରା ପଟେ ରଖିଦେଇଥା। ଏବେ ଦେଖୁଛୁ ଚାରିଆଡ଼େ ପୋଲିସ କେମିତି ଚହରା ଦଉଛି।
ହଁ ବାପା।
କେତେବେଳେ ସିଏ ଶଳା ବି ଝାମ୍ପି ଦବ ଆଉ। ଏ ବାପା, ଏ ଶୁଭକାନ୍ତ।
ନାଇଁ ବାପା, ମୋ ନାଁ ସୁକାନ୍ତ।
ହୋ, କି ସୁଆଦିଆ ପାଟିଟାରେ ମୋର। ଶଳା, କଥାକୁ କଥା ନ କହିଲା ବେଳକୁ ପାଟି ଭିତରେ ଆଉ କହି ଯେମିତି କଥାଟାକୁ ଲଦି ଦଉଛି ଆଉ। ଏ ବାପା, ଏ ଦେଖିଲୁ, ସେଇଟା କଣ ଗେଟ୍ ଗୋଟିଏ ଭଳିଆ ଜଣା ଯାଉଛି। ଇଆଡ଼େ ଇଆଡ଼େ ଇଆଡ଼େ, ଏ ବାପା, ଆସିଲୁ। ସେଇଟା କଣ ପୁରା ବିଜୁଳି ଗୋଟିଏ ଜଳିଲା ଭଳିଆ ଜଣା ଯାଉଛି। ଏଠି ପାଖକୁ ଟିକେ ଯିବା। ଏ ହଁ, ଏଇଟା ଜମା ଭଲ ନୁହଁ, ବୁଝିଲୁ? ଏଇଟା କଣ ଏଇ କେସିଙ୍ଗା? ନାଇଁ, ଏଇ କୋଟାସିଙ୍ଗାର ରେକର୍ଡ ଚା। ମୁଁ ଏଇ ପାଖ ଗାଁରୁ ଆଣିଛି, ବୁଝିଲୁ? ବେଶ ବେଶ, ଦେଖିବା। ଜରିଟିଏ ଦେଇଛି, କେମିତି ପଡ଼ିନଗଲା ମୁଁ ସେଇ କଥା ଭାବୁଛି। ଏଇ ଏଇ, ଛୋଟ ଲୋକ ଏଇଟା ପିଇବା ଜମା ଉଚିତ ନୁହଁ। ସାଇଟି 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 ରୁହ। କି ଶାନ୍ତିରେ କୋଟାସିଙ୍ଗାର ଚା ରେକର୍ଡ ଭଲ ଲାଗୁଛି, ସେଇଥିପାଇଁ ଲୋକେ ଦୌଡ଼ିଛନ୍ତି ଆଉ।
ଆସନ୍ ଆଇ 9 ବାଜିଗଲାନ, ନୁହେଁ ଆସନ୍ ତାଲି। ବେଲୁଦ ହେଲାନ, କାହିଁ ଗଲେ ଗୋ? ଇଏ ବୁଆ ବାଟ ଖାଇ ନେଇ ରେ।
କାଁ ହେଲା ରେ, ଘଡ଼ଘଡ଼େଇ ହଉଛୁ ଯେ?
କାହିଁ ଯାଇଥିଲ ଗୋ? ମୁଇଁ ଲୁରୁଛେ। ବେଲୁଦ ହେଲ ବନେଇ ତୁମେ ଯେ।
ମାରିଦେଲୁ। ଆଜ ଶିବ ମନ୍ଦିରକେ ଯାଇଥିଲେ ରେ, ସାକ୍ଷାତ ସାକ୍ଷାତ ମହାପ୍ରଭୁ ଦର୍ଶନ ହେଇଗଲେ।
ଏ ବୁଆ, କେନ୍ ଆଡୁ ବେଲୁଦ ଲାଗୋ? ତୁମେ ତ କେଭେ ନେଇ ଯାଅ ମନ୍ଦିରକେ, ଆଜ କେନ୍ତା ଗଲ?
ଆର୍ ନେଇ କହନ, ଆମର ଯେନ୍ ଡୁରକା ନାଇଁ ନୂଆ ଜିଆରଏସ୍, ଦେଖ ତ କେତେ ବରଷ ହେଲାନ ଯେ ଲେବର କାର୍ଡ ବନାମି ବୋଲିକିରି କେତେ ଦୌଡ଼ିଛେଁ, ଆର୍ ଲାଞ୍ଚ ଘୁଞ୍ଚ ଦେଲେ ବି ନାଇଁ ହଉଛେ।
ହଁ, ଯାଉ।
ହେଲେ ଇଥର ସେ ଆଜ୍ଞା ସିଧା ଡାକଲେ ଅଫିସ ଭିତରକେ। ଏଇଟା ଦେଖ ତ, କାଣା ଏଇଟା ଅନଲାଇନ କରିଦେଇଛନ୍ ହେବା ପରେ ଏଇଥର।
ଏଇ ଲେବର କାର୍ଡ କଲେ କାଣା କାଣା ହେସି ଗୋ ସୁବିଧା?
ମାରିଦେଲୁ। ମୁଇଁ ତ ନେଇ ଜାନବାର କାଲି କାଣା ହେସି ଯେ, ଶୁନିଛେଁ।
ଛୁଆ ପିଲାକେ ବିହା ବରପଣ କରି ପାରବୁ ପରେ, ମରି ହଜି ଗଲେ ଆମେ ଇନ୍ସୁରାନ୍ସ ମିଲବା ପରେ, ଆର୍ ବି କେତେ ନି କେତେ।
ଆର୍ କେଁ ସୁବିଧା ଅଛି ବି?
କେତେ ନି କେତେ ଯେ। ଆମର ବାବୁ କାହିଁ ଗଲା ରେ?
କିଏ ବାବୁ କେଁ? ଆଜକା ତାର ପରୀକ୍ଷା ଥିଲା ଗୋ, ପରୀକ୍ଷା ଦେଇକିରି ଆଉଥିବା ବୋଧେ, ନେଇ ଆଇବା ତାଲି ତ। ଏ ଦେ ଆଇଲା ଦିଆ।
ବାପା, କାଗଜ କାଣା ତମେ ଧରଲ ଗୋ?
ଇଟା ଲେବର କାର୍ଡ ବନେଇଥିଲି ରେ ବାବୁ। ଦେଖ ତ ଏଇଟା ହେଇଛି କାହିଁ ଯେ, ଅପଢ଼ୁଆ ଲୋକ, ଦେଖ ତ ଏଇଟା ହେଲା କି କେନ୍ତା ହେ?
ହଁ, ଏଇଟା ଏପ୍ରୁଭ ହେଇଛି ଗୋ ବାପା। ସେଥିର୍ ଲାଗି ଗନେ ଦିନ ତୁମେ ଦୌଡ଼ୁଥିଲ ଗୋ। ଭଲ ହେଲା।
ଯେ ହୟ ଗୋ, ଇ କଥାବାର୍ତ୍ତା ପଛେ ହେବ, 9 ବାଜିଲାନ। ଚାଲ ତ ଚାଲ, ସୁଖା ଝୁରି ଟିକେ ପୁଡ଼େଇ ଦେଇଛେ, ପଖାଳ ପୁରୀ ଟିକେ ଖାଇବାର କଥା ହେବ। ଚାଲ ଚାଲ।
ହଏ ହଏ, ଖାଇମା ଯେ ଶୁନ ତ, ବାବୁ କଲେଜ ଗଲାନ, ଲେବର କାର୍ଡ ବାବଦରେ ଅଟକା ଟିକେ ଜାଣିଥିବା ପାଇଁ ବୋଲଛେ।
ହଏ ଯେ, ପଛେ କଥା ହେଲେ ନାଇଁ ହୁଏ କେଁ? ଚାଲ ଚାଲ, ଖାଇଦବ ଚାଲ।
କୋଉ ଆନତେ ହେବା ରେ?
ହୟ ଗୋ ବାପା, ଇ ଲେବର କାର୍ଡରେ କାଣା ହେବା ବୋଲୁଛ କେଁ? ଇଥୁ ହେଟା ଗୋ ପଢି ପାରମି, ଟିକେ ପଇସା ସ୍କଲାରସିପ ମିଲବା। ଆର୍ କାମ କବାର କରି ନାଇଁ ଯାଉଛ କେଁ? ସାଇକେଲ ଆର୍ ଗଇତି ବି ଦେବା ଗୋ ତୁମକୁ। ଆଉ ଜାଣିଛ କି,
କେତେ ସୁବିଧା!
ଛୁଆ ପୁତା ମାନଙ୍କୁ ବିହା କଲେ ବି 2-3 ଲାଖ ମିଲସି ଗୋ ବୁଆ।
ଆର୍ କାଇଁ ଚିନ୍ତା ସେ?
ହଁ, ତୁମେ ଦି ବାପ ବେଦାନ୍ତ କଥା ହଉଛ। ଜଲ୍ଦି ଚାଲ, ହେଲେ ସୁଖା ଝୁରି ଶୁଖି ଯିବା।
ସେ ବାସି ରଖିଛୁ କି ନାଇଁ? ବାବୁ କେ କେତନି ଭଲ ଲାଗ୍ସି।
ଚାଲ ଚାଲ।
ଚାଲ ଗୋ, ଭୁକେ ମୁଇଁ ହେଲିନ।
ଏ ବାବୁ, ଶୁଭିଲାନି ତ?
ହଁ ବାପା। ହଁ ବାପା।
ଏ ସେଇଟା ଖୋଲ।
ହଁ, ଖୋଲିଲେ।
ଏ ମା ପୂର୍ଣ୍ଣିମା, ଆଜି ତୋର ଜନ୍ମଦିନ ରେ ମା, ଆଜି ତୋର ଜନ୍ମଦିନ, ବୁଝିଲୁ? ଏଠି ଠିଆ ହ। ଏ ବାପା, ଏ ପାଖ ସାହିର ଛୁଆମାନେ କଣ ଦିଶୁନାହାନ୍ତି? ଆଁ? ଆଜି ପୂର୍ଣ୍ଣିମାର ଜନ୍ମଦିନରେ ଏ ପୂର୍ଣ୍ଣିମାକୁ ସାକ୍ଷୀ ରଖି କହୁଛି, ତାରି ଭବିଷ୍ୟତ ଦିନ ନିଶ୍ଚୟ ଉଜ୍ଜଳ କରିବ। ଏ ଦୁନିଆ ଦେଖିବ, କେବେ ବି ଅମାବାସ୍ୟାରେ ଅନ୍ଧାର ଭିତରେ କୋଉ ଦେବିନି। ନିଶ୍ଚୟ ଦିନେ ପୂର୍ଣ୍ଣିମାର ଜନ୍ମ ଏ ପୂର୍ଣ୍ଣିମା ଦେଖିବ।
ଆର୍ କାଁ କରମି, ପେପର ଫେପର ଟିକେ ପଢମା, ଆର୍ କାଁ କରବ?
ଓ ପୁଅଟା ଆଜ୍ଞା, ପୁଅଟା ଆଜ୍ଞା।
କିଏ କିଏ ହୋ? କିଏ କାଁ କାହିଁ ତମେ ଏଇଟା? ହେଁ, ତମର ଘର ବାଲାଟା କାଣା ଲେଖା ହେଇଛି?
କାଣା ଡରଉଛ ହୋ? ଅଫିସ କେ ଆଇଲା ବେଲକେ ଶୁଣିଛ?
ହଏ ହୋ, ଚପଲ ବାହାରେ ରଖନ୍ତୁ ଲେଖା ହେଇଛେ। ଏଟା କାଣା ତମର ଘର ଭାବ ପଳେଇ ଆଇଛ?
କାଣା ଭାବୁଛ ହୋ? ମୋର ନା ପବନ ଷଣ୍ଢ, ତମକୁ ମିନିଟେ ଉଡ଼ାମି।
କହୁଥିଲ? ଜୁହାର ଜୁହାର। ତୁମେ ଫେର କେ ହୋ?
ମୁଇଁ ଆଜ୍ଞା ଗଗନ ଷଣ୍ଢ।
ତୁମେ ଗଗନ?
ଆଜ୍ଞା।
ଆର୍ ତୁମେ ପବନ ଆର୍ ଗଗନ?
ଆଜ୍ଞା।
ଆର୍ ଗଗନ ଆର୍ ପବନ?
ଆଜ୍ଞା।
ଇ ଭାଇଟା ଡୁଏଲ ସିମ୍ କେଁ?
ନାଇଁ ଆଜ୍ଞା, ମୁଇଁ ଜିଓ ସିମ୍।
ଓ ହେଲା ତମର ଏୟାରଟେଲ ଜିଓ। କାଁ ବୁଝା, କାଇଁ ଯିବ, କାଇଁ ଯିବ?
ଆଜ୍ଞା, ସେ ବାଘ ଆଜ୍ଞା ଜି।
ଓ ବାଘ ଆଜ୍ଞା ନିକେ ଯିବ। ଏ ବାଘ ଆଜ୍ଞା ଛେଲ ଖାଇ ଯିବ।
କାଣା କହୁଛେ ବୋ ଇଟା, ବାଘ ଛେଲ ଖାଇ ଯାଇଛନ୍ ବୋଲଛେ ଯେ।
ବାଡ଼ାରେ ତୁଇ ସେ ଆମର କଲିଆ ପଥର ନ ବା ଆଜ୍ଞା ଛେଲ ଖାଉଥିଲେ।
ଏ ବାବୁ, ର ର ର ର। ଯେ କାଁଟା ଭାବୁଛ ରେ? ମୋ ନାଁ ବିଦୁର ପୋଡ଼।
ଆଜ୍ଞା।
ମୋ ଟାଇଟଲ ପୋଡ଼।
ଆଜ୍ଞା।
ଆର୍ ଆମର ଆଜ୍ଞା ନା ହଉଛେ ଦୁର୍ଯ୍ୟୋଧନ ବାଘ।
ଆଜ୍ଞା।
ତାଙ୍କ ଟାଇଟଲ ବାଘ।
ଆଜ୍ଞା।
ବାଘ ଆଜ୍ଞା ଛେଲ ଖାଇ ଯାଉଛନ୍ ପିଲେ, ତୁମେ କାଁଟା ଭାବୁଛ ଯେ?
ଆଜ୍ଞା।
ଓ, ହେନ୍ତା କେଁ?
ଆଉ ଯେ କାଁ ତମେ ଏଟା ତମ ଗୁହାଲା ଛେଲକେ ଢୁକାଇ ଦିଅ ଭିତରକେ।
କାଣା କହମି ଆଜ୍ଞା, ମୋର ବୁକାକେ ପୁଠା ଗରମ ହେଇଯାଇଛେ, ଅନର୍ଗଲା ଛେରୁଛି ଆଜ୍ଞା।
ଇ କାଁ ବୋଇଲ?
ଘର ଗନ୍ଧିବାସି ଯାଉଛେ, ରହି ନାଇଁ ହେବା।
ଏ ବୁଆ।
ନାକ ଫାଟି ଯାଉଛେ ଆଜ୍ଞା।
ଓ ଏଇଟା ହେଇଛେ।
ଆଜ୍ଞା।
ହଉ ଆଚ୍ଛା, ବାଘ ଏ ନି ଲାଗେ, ମୁଁ ଜାଣିଛି ଏକେ ପାଣିରେ ଛଡ଼େଇଦେମି ତୁମର ଏ ଝାଡ଼ା କ୍ଲିୟର ହେଇଯିବା।
ଆଜ୍ଞା।
ଭଲ ଦେଖସି କାଁ ବୋ, ଚେରୁ ପଲିଆ ବି ନି ପାରେ ବାଇ ଲାଗୁଛେ।
ଶଲା ଏଇ ପ୍ରଫେସର ଆଗେ, ଶଲା ପ୍ରଫେସର ଆଗେ, ଶଲା ପୁଡ଼ କିନି ପ୍ରଫେସର ଆଏ।
କାଣା ଭାବଲ ରେ? 17 ବରଷର ଏକ୍ସପିରିଏନ୍ସ ଅଛି, ଏନ୍ତେ ବାଲ ନେ ପାଜି, ବୁଝିଲ?
ଆଜ୍ଞା।
ଏନ୍ତା ଔଷଧ ଦେମି, ତମର ଏନ୍ତା ଝାଡ଼ା ଏଖେନ୍ ଛାଡ଼ିଯିବା।
ପରଛା କିଲୋ।
ପଇସା କ୍ଲିୟର।
ପରଛା।
ପଇସା।
ଆଜ୍ଞା।
ଯେ ଆଜ୍ଞା, ଫେର ବି ଟିକେ ଟିକେ ଛେରୁଛି।
ନାଇଁ, ଏଟା ପାନେ ଯିବା, ପାନେ ଯିବା।
ଆଜ୍ଞା, ଦେଖୁন ଆଜ୍ଞା, ଭଲ ଭଲ ଡୋଜ ଦେଖୁন, ଭଲ ଡୋଜ।
ଖଣ୍ଡେ ଲେଖି ଦଉଛେ, ଭନା ବାଲା ନୁ ନେମୁ।
ର, ଲେଖୁଛେ, ର, ଅଟକ। ଶଲା, ମୋର୍ ଚଷମାଟା ପାସରି ଆଇଲି ହୋ। ଏ ତେଲ ହଁ, ଫଟୁଆ ଫଟୁଆ ଖଣ୍ଡେ ତେର ଆଡ଼େ। ଏ ବାବୁ, ଦେଖ, ଇଆଡ଼େ ଦେଖ। ଏ ଇଆଡ଼େ ଆସ, ଏ ବାବୁ, ଇଆଡ଼େ ଆସ।
ଦେଖିଆ ଗଗନ, ଦେଖିଆ ତ।
ଏ ଦେଖ, ଏ ଦେଖ, ଏ ଦେଖ, ଇଟା।
ଆଜ୍ଞା।
ଏ ଦେଖ, ଇଟା ଯେନ୍ ଇଞ୍ଜେକ୍ସନ ଲେଖିଲି।
ଆଜ୍ଞା।
ଇଟା ଦିନକ ଦୁଇ ପାନ ପିଇଦେବ।
ଆଜ୍ଞା।
ଇ ଯେନ୍ ଇଞ୍ଜେକ୍ସନ ଦେଲି, ଇଟା ଦିନକ ଦୁଇ ପାନ ପିଇଦେବ।
ଆଜ୍ଞା। ଆଜ୍ଞା।
ହେଲା?
ହଁ।
ଆର୍ ଇ ଯେନ୍ ମେଡିସିନ ଲେଖିଲି, ଇଟା ପୂଜା ମାରବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ଇ ଦୁଇ ପିର୍ କଲ।
ଆଜ୍ଞା।
ହେଲେ ଛେଲ୍ ଜନମ।
ଆଜ୍ଞା।
ଥରେ ନୁ ଦୁଇ ପିର୍ ନାଇଁ ହେବାର କଥା।
ହଁ, ଥୁତମା ଏନ୍ତା ଉପରେ ନାଇଁ ହୋ ଆଜ୍ଞା।
ହଁ, ଠିକ ଅଛି।
ଆମର ବୁକା ଗଲା।
ପୁରା ସବୁ କ୍ଲିୟର ହେଇଯିବା। ଏଇଟା ନିଅ। ଯାଅ, କିଛି ନାଇଁ, ଯାଅ, ଆରାମ ଯାଅ, ଯାଅ, ଯାଅ।
ପବନ।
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 ସଦାପୁର କାଣା ଲେଖିଛି ଏଇଟା?
ମଇଦାନ।
ହେଁ, ଇଟା କାଣା କହୁଛି ଦେଖ ତ। ଇଟା କହୁଛେ ଇଞ୍ଜେକ୍ସନ କେ ଦୁଇ ପାନ ପେଇ ଦେବ, ଆର୍ ଟ୍ୟାବଲେଟ କେ ଲେଖିଛେ ଏଇଟା ଦୁଇ ପାନ ମାରିଦେବ।
ଦୁଇ ପାନ ଚଲ ଚଲ ଚଲ, ଫିର।
ହେଲେ ଆମର ଏଇ ଶଳା ମାରବାରେ ସର୍ବନାଶ କରବା।
ଫିର 12,000 ଲସ୍ ହେଲା।
ଏଇ ଯା ଯା।
ଏ, କ୍ୟା ହେଲା? ଫେର କ୍ୟା ହେଲା?
କାଣା ଆଜ୍ଞା, ଇଟା କାଣା ଲେଖିଛନ୍ ଆପଣ?
କ୍ୟା ହେଲା ବୋ?
ଇଟା ଲେଖିଛନ୍ ଇଞ୍ଜେକ୍ସନ ଦୁଇ ପାନ ପେଇ ଦେବ ଆର୍ ମେଡିସିନ ଦୁଇ ପାନ ମାରି ନେବ।
ଓହୋ, ହଁ, ବୋ ବେଡ଼ିଟା ସେ ଏଇ ଦାମୁନ ଛୁଆକେ ଦେବାର ଥିଲା, ବୋଲେ ଲେଖିଦେଲି ଭୁଲରେ ଭୁଲରେ। ନାଇଁ, କିଛି ନାଇଁ, ଏଇଟା ଠିକ ଅଛି, ମେଡିସିନ ଏକ ନମ୍ବର ଅଛି, ବୁଝିଲ? ଏଇଟା ଲେଖିଦେବ।
ଆଜ୍ଞା।
ଯେନ୍ ଦେଲି ଇଞ୍ଜେକ୍ସନ, ନେଇକରି କୁଚି ଦବ।
ଆଜ୍ଞା।
ଆର୍ ମେଡିସିନ ପାନି ଖୁଆଇ ଦବ। ପୁରା ଛାଡ଼।
ବୋଲେ ବଦଲେଇ ଦେମୁ।
ପୁରା ବିଲକୁଲ।
ପରୀକ୍ଷା ବଦଲି ଯିବା।
ଫେଲ ନାଇଁ ଛାଡ଼ି ଯିବା।
ଆମର ପୁରା ବୁକା ବଦଲି ଯିବା।
ପୁରା ବିଲକୁଲ।
କାଲକେ ରେଡି ହବାର କଥା ଆଜ୍ଞା।
ବିଲକୁଲ।
ପବନ।
ଠିକ ଅଛି।
ଡାକିଆ ହବା ଯୋ।
ପବନ।
ପବନ।
ଗଗନ।
ପବନ।
ଶଲାଏ କାଲକେ ବାତ କେ କହିକରି ଫୁଲ କରିଦେମା।
ଏଟାକେ ପରୀକ୍ଷା।
ହଁ।
ଦେଖ ତ, ଏଇ ପେପରରେ କାଣା ଲେଖା ହେଇଛି ଟିକେ ଦେଖ।
କଣ ଲେଖା ହେଇଛି ଦେଖିବା। ପିତା ମାତା ନଥିବା ଝିଅ ଓଡ଼ିଶା ଟପର। ଆରେ, ଏ ତ ଖୁସିର କଥା ରେ ମା।
ଦେଖିଲ ବାପା, ମତେ ସବେ କହୁଛନ୍ ତୋର ମା କିଏ, ବୁଆ କିଏ, ହେଲେ ମୁଇଁ ଆଜ ଦିନ ଯାଏ ଜାନି ନି ପାରବାର୍ ମୋର୍ ମା ଆର୍ ବୁଆ କିଏ ଯେ।
ଦେବୀ, ଦେବୀ ପୂର୍ଣ୍ଣିମା, ତୋର ପରିଚୟ ଦିନେ ଏ ଦୁନିଆ ଜାଣିବ। ଆରେ, ଏତେ ପାଠ ପଢିଛୁ, ଏତିକି ଜାଣିପାରିଲୁନି? ଏମଇ ସ୍କୁଲରୁ ହାଇସ୍କୁଲ ପାଠ ପଢେଇଲି, ହାଇସ୍କୁଲରୁ କଲେଜ, କଲେଜରୁ MBBS, ଏବେ ଓଡ଼ିଶା ଟପର। ଏ ମନୁଆ ମାନଭଞ୍ଜନ ମହାନ୍ତି ସ୍ୱପ୍ନ ଦେଖୁଥିବା ଡାକ୍ତର ପୂର୍ଣ୍ଣିମାକୁ ସ୍ୱାଗତ କରିବାକୁ ଚାହୁଁଛି, କିନ୍ତୁ ଅପେକ୍ଷା କରିଛି ତୋର ସେଇ ଚାକିରି କରି ମା। ଏ ସମାଜ କିଛି କହୁନାହାନ୍ତି, ଏ ପାଖ ଆଖ ସାହି ପଡ଼ିଶାର ଲୋକେ କେହି କେହି କିଛି କହୁନାହାନ୍ତି, ହେଲେ ତୁ?
ହେଲେ ବାପା, ତୁମର ସାଙ୍ଗେ ମୋର ସମ୍ପର୍କ?
ଅଭୁଲା ସମ୍ପର୍କ।
ଅଭୁଲା ସମ୍ପର୍କ ବାପା?
ଅଭୁଲା ସମ୍ପର୍କରେ ମା। କଲି ଯୁଗରେ ଜନ୍ମ ହେଇଛୁ, ହେଲେ ଦ୍ୱାପର ଯୁଗ ସହିତ ତୋର ଅଭୁଲା ସମ୍ପର୍କ ରହିଛି।
ଦ୍ୱାପର ଯୁଗ କାଣା ଏଇଟା କହୁଛ ବାପା?
ସେଇଟା ପରେ ଜାଣିବୁ ରେ ମା। ସମୟ ଆସିଲେ ମୁଁ ତତେ ସବୁ ଗୋଟି ଗୋଟି କରି କହିବି। ହେଲେ ଏ ଦୁନିଆରେ କଣ ସମସ୍ତଙ୍କର ମା ବାପା ଅଛନ୍ତି? ଏଇଟା କଣ ତୋ ପାଠ ପଢିବାର ମୂଲ୍ୟବୋଧ? ଆରେ, ଜଗତ ଈଶ୍ୱର ମହାକାଳେଶ୍ୱର ଯିଏ ପୁଣି ସୃଷ୍ଟିକର୍ତ୍ତା, ବୁଝିଲୁ ପୂର୍ଣ୍ଣିମା?
ବାପା।
ସିଏ ପରା ଆମ ଜଗତ ଯାକର ପିତା। ହେଲେ ଗୋଟିଏ କଥା ମନେ ରଖିଥିବୁ ରେ ମା, ଏବେ ପରିଚୟ ତୋର ଲକ୍ଷ୍ମଣ ଗାର।
ଏ ବିହାରୀ, କାହିଁ ଗଲୁ ରେ ବିହାରୀ? 15 ବରଷ ଜେଲ ଗଲି ମୁଇଁ, ନୁରି ନୁରି କଥା ତୋତେ ଚାହିଁ ଦେଖିଲେ ବି, ଚାହିଁ ନୁରଲେ ବି ତୋତେ ମୁଇଁ ନାଇଁ ପାଇବାରେ ବିହାରୀ। ତୋର ଘର ଦ୍ୱାରକେ ଯାଇଥିଲି, ସବୁ ଭାଙ୍ଗିକରି ଚୁରମାର ହେଇଯାଇଛେ। କେତେ ବାର ଦେଖିମି ଆର୍ ତୋତେ, କେତେ ଖୋଜମି ଆର୍ ତୋତେ? ସବୁ ଏ ଭଗବାନର ଲୀଳା। କେନ ଅଛୁ ତୁଇ? ମୋର ଦୁଃଖ ତୋତେ ଶୁଣାବାର ଲାଗି ଚାହୁଁଛେ ମୁଇଁ। ଏ ବିହାରୀ, କେନ ଅଛୁ ରେ ତୁଇ? ପାସରି ଦେଲୁ କ୍ୟା ମତେ? ଭୁଲିଗଲୁ ସବୁ ଆମର ସେ ସାଙ୍ଗସାଥି ଛୁଆ ଦିନର କଥା? କେତେ ଲାଡ଼େ ଗେଲେ ଆମେ ବୁଲୁଥିଲା, ଖେଲୁଥିଲା। ମୁଁ ଜେଲକେ ପଲେଇ ଗଲି, କିଛି କଥା ତୋର ନାଇଁ ଜାଣିଲି। କମ ସେ କମ ତୁଇ ହେଲେ ତ ମତେ ନୁରିଥିତୁ, କେନ ଅଛେ ମୁଇଁ, କାଣା କରୁଛେ, କେବେ ଆଇମି ମୁଇଁ ଜେଲରୁ। କିଛି ମୋର ସୋର ବି ତୁଇ ନି ରଖିଲୁ, ଜେଲକେ ମତେ ନେଇ ବି ନି ଆନଲୁ। ମନୁଷ୍ୟ ଜୀବନ ତ ବେଲଫୁଟିଆ ରେ ଭାଇ, କେତେବେଲେ କାଣା ହେବା କିଏ ଜାଣିଛେ? ସବୁ ସେ ଉପର ବାଲା ହାତେ ଅଛି। ଯାହା ହେବା ଦେଖୁ, ଆର୍ ଯେତେ ଦୂର ତକ ଚାଲୁଥିବା ଏ ମୋର ପାହା, ତୋତେ ଏକା ଖୋଜୁଥିମି ରେ ବିହାରୀ।
ଏକା ମୁଇଁ ଖୋଜୁଥିଲି ବିହାରୀ ଭାଇ।
ଆରେ ଆକାଶ, ତୁମେ?
ପୂର୍ଣ୍ଣିମା, ତୁମେ ମନ୍ଦିର କେ?
ଜାଣିଛ ଆକାଶ, ଆଜ ମୁଁ ପୂର୍ଣ୍ଣିମାରୁ ଡକ୍ଟର ପୂର୍ଣ୍ଣିମା ହେଇଛେ।
ଆରେ ସତେ? କଂଗ୍ରାଚୁଲେସନ ପୂର୍ଣ୍ଣିମା।
ତମକୁ ବି କଂଗ୍ରାଚୁଲେସନ, ତମର ବି ତ ରିଜଲ୍ଟ ବାହାରିছে ନା।
ଆରେ ପୂର୍ଣ୍ଣିମା, ମୋର ଯେନ୍ ସପନ ଥିଲା ଗାଇନୋକୋଲୋଜିଷ୍ଟ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, ସେ ସପନଟା ଆଜ ପୁରା ହେଲା ପୂର୍ଣ୍ଣିମା। ଆର୍ ମୁଇଁ ଛୁଆବେଲୁ ଚାହୁଁଥିଲି ଯେ ଭ୍ରୂଣ ହତ୍ୟାକେ ଅଟକାମି ଆଉ ଏ ସମାଜକେ ଗୋଟେ ଭଲ ବାର୍ତ୍ତା ଦେମି।
ଯାହା ବି ହଉ, ଭଗବାନ ଆମର ଡାକ ଶୁଣିଲେ, ଦୁଇ ଜଣ ଗୋଟେ ଗୋଟେ ଡକ୍ଟର ହେଲା। ତ ମୁଁ କାଣା କହୁଥିଲି କି?
କାଣା କହୁଥିଲ ପୂର୍ଣ୍ଣିମା?
ମୁଇଁ କହୁଥିଲି କି ଦେଖ, ତମେ ବି ଚାକିରି କଲ, ମୁଇଁ ବି ଚାକିରି କଲି, ତ ମୁଁ କହୁଥିଲି କି ଆମେ ଦୁଇ ଜଣ ଗୋଟେ ଠାନେ ରହିପାରତା।
କାଣା କହୁଛ ତୁମେ, ବୁଝି ନି ପାରବା।
ଆମେ ଗୋଟେ ଠାନେ ରହିକରି କିଛି ମ୍ୟାରେଜ ପ୍ଲାନିଂ କରିପାରତା।
ପୂର୍ଣ୍ଣିମା, ତୁମେ କାଣା କହୁଛ ବୁଝିପାରୁଛ ତ? ତୁମେ କାଣା କହୁଛ ମୋର ମୁଣ୍ଡକେ କିଛି ନି ଢୁକବା।
ବୋଲେ ମୁଇଁ କହୁଥିଲି କି ଆମେ ଦୁଇ ଜଣ ଗୋଟେ ଠାନେ ରହିକରି କିଛି ଭବିଷ୍ୟତ ପ୍ଲାନିଂ କରିପାରତା।
ଆରେ ପୂର୍ଣ୍ଣିମା, ମୁଇଁ ତମର କଥା ବୁଝିଲି ନ। ତମେ ତାର ମାନେ ଦୁନିଆକେ ଛାଡ଼ିକି ଅଲଗା ହିସାବେ ଯିମା ବୋଲଛ ତ? ଆରେ ଆମେ ଯଦି ଇନ୍ତା କାମ କର୍ମା, ଶିକ୍ଷିତ ଆର୍ ଅଶିକ୍ଷିତ ଭିତରେ ଫରକ କାଣା ରହବା ପୂର୍ଣ୍ଣିମା? ତମକୁ ଯେ ପାଲିଛେ ପୋଷିଛେ, ସେଟାକେ ଯଦି ଛାଡ଼ିକରି ତୁମେ ଯିବ ବୋଇଲେ ସମାଜ କେନ୍ ଦୃଷ୍ଟିରେ ତମକୁ ଦେଖବା? ଆଉ ଆମର ମା ବାପା ଆମେ ମୁହଁ ଟେକି ପାରମା ଯେ ତୁମେ ଏନ୍ତା ଡିସିଜନ କହୁଛ? ଆର୍ ତମକୁ ଭାବବାର ପଡ଼ବା ପୂର୍ଣ୍ଣିମା, ତୁମେ ଭାବ।
ଠିକ କହିଲ ଆକାଶ। ଦେଖ ତ, ଆମେ ଶିକ୍ଷିତ ହେଇକରି କେତେ ଦୂର କଥା ଭାବିଥିଲା ଆଜି। ହେଲେ ମୋର ଗୋଟେ ପ୍ରଶ୍ନ ଅଛି ଆକାଶ। ସେ ଯେ ମହାନ୍ତି ସାହେବ ମୋର କାଣା ସମ୍ପର୍କ ଅଛି, ତୁମେ କାଣା ଜାଣିଛ କି ଆକାଶ?
ଆରେ ମହାନ୍ତି ବାବୁ ଯିଏ ବି ହଉନ୍, ତମକୁ ଛୋଟରୁ ବଡ଼ରୁ ଲାଲନ ପାଳନ କରିକି ପୋଷିଛନ୍, ଆଉ ଆଜି ତମକୁ ଏଇ ଜାଗାରେ ଠିଆ କରିଛନ୍, ଗୋଟେ ଡକ୍ଟର ହିସାବେ ମନୁଷ କରିଛନ୍। ସେ ବ୍ୟକ୍ତିଟା ନିଶ୍ଚିତ ଭାବେ ଗୋଟେ ଭଗବାନ ହେ ପୂର୍ଣ୍ଣିମା। ତମେ ସବୁବେଳେ କହେସ ମୋର ପରିଚୟ କାଣା, ପରିଚୟ କାଣା? ଆରେ ପରିଚୟ ବନାବାର ପଡ଼ସି ପୂର୍ଣ୍ଣିମା।
ହଁ, ଯୋଉଦିନ ମୋର ବାପା ପାଇଁ ସେନ ଡାକିଦେବେ, ସେ ତ ମୋର ଲାଗି ଭଗବାନ ହେ। ଯୋଉ ଯିବାନ।
ହଁ ପୂର୍ଣ୍ଣିମା।
ନାଇଁ, ଆମର ବାବୁ ଡକ୍ଟର ହେଲା। ମୁଇଁ ମନ୍ଦିରକେ ଯାଇଥିଲି ହୋ। ଦେଖ ତ ଯେ କେତେ ଭକ୍ତି ଥିବା ମୋର। ମନ୍ଦିର ଜଲତେ ଅଛି ଦୀପ।
ସତେ କାଇଁ? ଦେଖିଲୁ? ପୁଅ କାର? କାର ପୁଅ ଗୋ? ଚନ୍ଦନ, ଚନ୍ଦନ। ବୁଝିଲୁ ରୂପାଲି? ଚନ୍ଦନ। ଇ ଚନ୍ଦନର ନାଁକେ ଇ ଚାରିଆଡ଼େ ମୋର ପୁଅ ଚନ୍ଦନ ବାଗି ପୁରା ମହକେଇ ଦଉଛି।
ଆଜ ମୁଇଁ ଡାକ୍ତର ହେଲି ଗୋ, ଆଶୀର୍ବାଦ ଦିଅ।
ମୋର ବେଟା ରେ।
ତମେ ବି ଆଶୀର୍ବାଦ ଦିଅ ମା।
ଆଶୀର୍ବାଦ? ତୁଇ କେନ୍ ମା କେ ଆଶୀର୍ବାଦ ମାଗୁଛୁ ରେ ଆକାଶ? ଯେନ୍ ମା ତୋତେ 10 ମାସ 10 ଦିନ ଗର୍ଭେ ଧରି ଜନ୍ମ କରିଛେ ସେ ମା କେ, କି ଯେନ୍ ଡାକ୍ତରର ମା ପହଲା କନ୍ୟା ଭ୍ରୂଣ ହତ୍ୟା କରିଛେ ସେ ମା କେ?
ମା, କାଣା ଶୁଣୁଛେ ଏଇଟା ମୁଇଁ?
ଆକାଶ, ତୁଇ ତ ଆଜ ପହଲା କରି ହସ୍ପିଟାଲ ଜଏନ୍ କରୁଛୁ। ତୁଇ ଚାଲ, ତୋର ପହଲା ପେସେଣ୍ଟ ମୁଇଁ ଆଜି ହେମି। ତୁଇ ତୋର ଅଜାକେ ପହଲା ଟ୍ରିଟମେଣ୍ଟ କରିବୁ।
ହଁ ଅଜା।
ଆର୍ ତୁଇ ତୋର ବିହା ବାଘର କଥା ତୁଇ ଚିନ୍ତା ନାଇଁ କର। ତୋର ଏ ଅଜା ଅଛି, ମୁଇଁ ତୋତେ ବିହା ବାଘର କରିଦେମି। ଚାଲ।
ଦିନେ ରାମଚନ୍ଦ୍ର ଭଗବାନ ବି 14 ବରଷ ବନବାସ ଯାଇଥିଲେ। ଖାଲି ତାଙ୍କର ପିତା ଦଶରଥକେ କଥା ଦେଇଥିଲେ ବୋଲିକରି।
ସେଟା ଥିଲା ଗୁଟେ ଯୁଗ, ଯେନ୍ଟା କି ଅଯୋଧ୍ୟାବାସୀ ସୀତା ରାମକେ ଦୀପ ଜାଲିକି ସ୍ୱାଗତ କରୁଥିଲେ। ହେଲେ ଇହାଦେ
ଇହାଦେ ଇ ଦୁନିଆ ଜାନବା ପ୍ରକୃତରେ ଉଆଁସ୍ ରାତିର ପୁନିଜନ୍ କାଣା ଯେ।
କିଏ ଜାନବାର ମୋର୍ କଥା? 4 ବରଷ ହେଲାନ ମୁଇଁ ମୋର୍ ସାଙ୍ଗକେ ନୁରୁଛେଁ, ମୋର୍ ଦୁଃଖ ଗୁହାରି ଶୁଣମି ବୋଲି। କାହାକେ କହେମି କଥା? କେତ୍କେ ଭେଟ ପଡ଼ମି ମୁଇଁ ତାର୍ନୁ?
ମୁଇଁ ବୁଝୁଛେଁ ରେ ନାଗେଶ୍ୱର, ଇ ବିହାରୀ ତୋର କଥା ସବୁ ବୁଝୁଛେ।
ହେନ୍ତା କେତ୍କିଆ?
ଭେଟ ପଡ଼ମା। ଆରେ ଭଗବାନ ଆମକୁ ସିଓର ଭେଟ ପକାବା। ଯେନ୍ତା କରି ହଉ ନାଗେଶ୍ୱର ସାଙ୍ଗେ ମୁଇଁ ଭେଟ ପଡ଼ମି। ଛୁଆ ବେଳର ସାଙ୍ଗ ମୋର୍। ଆରେ କଥା ଦେଇଥିଲେ, ମୋର୍ ସାଙ୍ଗକେ ମୁଇଁ ଦେଲି, ଯେନ୍ ଛୁଆକେ ମତେ ଦେଇଥିଲା, ସେ ସାଙ୍ଗ ସବୁ କଥା ସୋର କରୁଥିବା। କେତେ ନୁରୁଥିବା ମତେ, ବିହାରୀ କାହିଁ ଗଲା, କେନ ଅଛେ ବୋଲିକରି। ଆରେ ଗାଁ ଲୁକେ ତ ମୋର୍ ଘର ଦ୍ୱାର ସବୁ ଭାଙ୍ଗିଦେଲେ, ଗାଁଠୁ ମତେ ଖେଦିଦେଲେ। ଜେଲ ଗଲା ମୋର୍ ସାଙ୍ଗ 14 ବରଷ। ଯେନ୍ତା କରି ହଉ ମୁଇଁ ତାର୍ ସାଙ୍ଗେ ଭେଟ ପଡ଼ମି। ମୁଇଁ ବି ନୁରୁଥିମି ନାଗେଶ୍ୱରକେ, ଇ ବିହାରୀ ସବୁବେଲେ ନୁରୁଥିବା।
କେତେ ଦିନ ଆର୍ ଲାଗ୍ବା ଯେ ମୁଇଁ ମୋର୍ ସେ ସାଙ୍ଗକେ ପାଏମି? ଯଦି ଭେଟ ହେଲେ ସବୁ ଦୁଃଖ ଗୁହାରି ଶୁନାତି ମୁଇଁ ତାହାକେ।
ସିଓର ଭେଟ ହେମା ରେ, ସିଓର ଭେଟ ହେମା। ଆମର୍ ଭେଟ ପଡ଼ବାର୍ ଟାଇମ୍ ଆର୍ ବେଶୀ ଦୂର ନାଇଁନ। ଯେନ୍ତା କରି ହଉ ଆମେ ଭେଟ ହେମା। ମୁଇଁ ବି ତତେ ନୁରୁଥିମି।
ଦେଖୁ, ଭଗବାନଙ୍କର କାଣା ଅଛି ଯେ ଲୀଳା, ଏଟା ଆମର ହେବା କି ନାଇଁ ହୁଏ ଯେ।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ, କେବେ ବାନ୍ଧି ଦିଏ, କେବେ ବନ୍ଧୁଟିଏ, କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ।
ବିହାରୀ, ଏ ବିହାରୀ, ତୁଇ ମତେ ପାସରି ଦେଲୁ କେଁ ରେ?
ନାଗେଶ୍ୱର!
ବିହାରୀ!
କେନ୍ତା କରି ମୁଇଁ ତତେ ପାସରିମି ରେ? ତୁଇ ପରେ ମୋର୍ ଛୁଆ ଦିନର ସାଙ୍ଗ ରେ, ମୁଇଁ କାଣା ତତେ ଭୁଲି ଯିମି?
କେତେ ଖୋଜିଛେଁ ତତେ ମୁଇଁ ରେ ଭାଇ, କେତେ ନୁରିଛେଁ, କେତେ ଗାଁ ଗଲି, କେତେ ଲୁକୁ ପଚରେଇଛେଁ, କିହେ ତୋର ଜବାବ ନାଇଁ ଦେଲେ ରେ ଭାଇ। ଶେଷକେ ଭଗବାନ ଏକା ସାହା ଭରସା ହେଇକରି ତତେ ଆର୍ ମତେ ଭେଟ ପକେଇଦେଲେ ରେ ଭାଇ।
ସବୁବେଲେ, ସବୁବେଲେ ଇ ବିହାରୀ ଖାଲି ତୋର କଥା ଭାବୁଥିସି ରେ।
ମୁଇଁ ବି ରେ ବିହାରୀ, ତୋତେ ସବୁବେଲେ ଝୁରି ଝୁରି ମୋର୍ ଦିନ ରାତ ସବୁ ଗୁଟେ କରିଥିଲି ମୁଇଁ। ତୋତେ ଖାଲି କେନ୍ତା ଭେଟ ପଡ଼ମି, ମୋର୍ ସାଙ୍ଗେ ମୋର୍ ଗୁହାରି, ମୋର୍ ସବୁ ଜିନିଷ ସୁନାମି ତାହାକେ ବୋଲିକରି ମୋର୍ ଦୁଃଖ। ହେଲେ ଆଜ୍ ତୋତେ ଦେଖିକରି ମୁଇଁ ନିଜକେ ଏତ୍କି ଗର୍ବ ଲାଗୁଛେ ଯେ ନାଇଁ କହ ରେ ଭାଇ, ଇ 14 ବରଷ ଯେନ୍ଟା ମତେ ଭୁଲିଗଲି ମୁଇଁ, ଇହାଦେ ତୋତେ ଦେଖିକରି 14 ମିନିଟ୍ ବାଗି ଲାଗୁଛେ ମତେ। ତୋତେ ଯେତେବେଲେ ମୁଇଁ ପାଇଗଲି ମୋର୍ ସାମ୍ନାରେ ମୋର୍ ଭାଇ ବିହାରୀକେ। ବିହାରୀ!
ନାଗେ!
ଏ ଭାଇ!
ବୋଇଲେ ତୁମେ କଟକିଆ ନାଇଁ ସେ ବାପା, ସମ୍ବଲପୁରିଆ?
ହଁ ରେ ମା, ମୁଇଁ ହଉଛେଁ ସମ୍ବଲପୁରିଆ।
ଖାଲି ଅଭିନୟ କରୁଥିଲି।
ଅଭିନୟ? କାଣା ବାପା ଅଭିନୟ?
ଅଭିନୟ କରୁଥିଲି ମୁଇଁ। ମୁଇଁ ହଉଛେ ସମ୍ବଲପୁରର ସେ ବୀର ସୁରେନ୍ଦ୍ର ସାଏ ଜନ୍ମ ହେଇଥିବାର ସମ୍ବଲପୁରିଆ। ମୁଇଁ ହଉଛେ ସେ ସମ୍ବଲପୁରିଆ, ଯେନ୍ ସମ୍ବଲପୁରୀ ରଙ୍ଗଗୀତରେ ପଦ୍ମଶ୍ରୀ ପାଇଥିବା ଜିତେନ୍ଦ୍ର ହରିପାଲ। ମୁଇଁ ହଉଛେ ସେ ସମ୍ବଲପୁରିଆ, ବର୍ତ୍ତମାନର କବି ହଳଧର ନାଗ ପଦ୍ମଶ୍ରୀ ପାଇଥିବା।
ବୋଇଲେ ମୁଇଁ କାଣା ସେ?
ତୁଇ ହଉଛୁ ରେ ମା ଆମର ଲାଗି ବିଜୁଳି କନ୍ୟା।
ବିଜୁଳି କନ୍ୟା? କାଣା ବାପା? ମୁଇଁ କିଛି ନି ବୁଝି ପାରବାର।
ଆରେ ଦ୍ୱାପର ଯୁଗରେ କଂସ କାନ ଅସୁର ଥିଲା ଯେ ଜନମ ଛୁଆକେ ମାରୁଥିଲା। ହେଲେ ଇହାଦେ ନିଜର ମା ବୁଆ ମାନେ ପେଟ ଭିତରେ ଥାଇ କରି ବି ତାକର ଛୁଆକେ ମାରି ଦଉଛନ୍।
କାଣା କହୁଛ ବାପା? ଦ୍ୱାପର ଯୁଗ, କଂସ, କିଛି ନି ବୁଝି ପାରବାର। କାଣା ଏଇଟା ତମେ କହୁଛ?
ଦିନେ ତ୍ରେତୟା ଯୁଗେ ଗୌତମ ଋଷି ଅହଲ୍ୟା ନାରୀକେ ଅଭିଶାପ ଦେଇଥିଲେ, ଯେନ୍ଟା କି ରାମଚନ୍ଦ୍ର ଭଗବାନ ବନବାସରେ ତାହାକୁ ମୁକ୍ତି କରିଥିଲେ। ହେଲେ ଇହାଦେ ପ୍ରକୃତରେ ନାରୀମାନଙ୍କର ଅଭିନୟ ହିଁ ଅଭିଶାପ ହେ।
କାଣା ଅଭିଶାପ ବାପା? ମୁଇଁ ତଥାପି ବି କିଛି ନି ବୁଝି ପାରବାର। ଅଭିନୟ, ଅଭିଶାପ, ଦ୍ୱାପର ଯୁଗ, କାଣା କାଣା କହୁଛ ଏଇଟା ମୁଇଁ କିଛି ନି ବୁଝି ପାରବାର।
ନାଗେଶ।
ଆରେ ଭାଇ ବିହାରୀ।
ମୁଇଁ ସବୁ ଚିନ୍ତା କଲା ବେଲକେ ମନ ମୋର ବି ଖରାପ ହେଇଛି। ହେଲେ ଗୁଟେ କଥା ରେ ମା ପୂର୍ଣ୍ଣିମା।
କାଣା ବାବା?
ମୁଁ ସବୁବେଲେ ଚିନ୍ତା କରୁଛେ, ଭାବୁଛେ, ମତେ ଖାଲି ତୋର ଆଗେ ସେ ଉଆଁସ ରାତଟା ବାନ୍ଧି କରି ରଖିଥିଲା।
ଉଆଁସ ରାତ? କାଣା ଏଇଟା କହୁଛ? ଉଆଁସ ରାତ ଫେରି କହିଲ ନା ଯେ, କାଣା ହେଇଥିଲା ଉଆଁସ ରାତରେ?
ଶୁଣବୁ, ଶୁଣବୁ ସେ ଉଆଁସ ରାତିର କଥା ରେ ମା।
କାଣା ହେଇଥିଲା ବାପା?
ଆମ୍ ଗଛେ କୁଇଲି ଗାଛି, କଦମ ଗଛେ ଶାରୀ। ଆମ୍ ଗଛେ କୁଇଲି ଗାଛି, କଦମ ଗଛେ ଶାରୀ। ହେଲେ ସେ ଉଆଁସ ରାତିର କଥା ସୋର ପଡଲେ
କାଣା ବାପା ଉଆଁସ ରାତ?
ମୋର୍ ଛାତି ହେଇଯାସି ଚିରି। ସେ ଉଆଁସ ରାତି, ଉଆଁସ ଦିନ ଥିଲା ରେ ମା। ଏ ନାଗେଶ୍ୱର ହଉଛେ ମୋର୍ ପିଲା ଦିନର ସାଙ୍ଗ। ଆମେ ସମାଜ ସେବା କରୁଥିଲୁ ଦୁଇ ଭାଇ ମିଶିକରି। ହେଲେ ଆମକରୁ ବହୁତ ଲୋକେ ଅହଙ୍କାର ହେଲେ। ହେଲେ ମୋର୍ ସାଙ୍ଗକେ ଫସାବାର ଲାଗି ତାହାକେ ଜେଲକେ ପଠେଇଦେଲେ। ଜାନିଛୁ, ଜାନିଛୁ ରେ ମା, ଇ ମୋର୍ ସାଙ୍ଗ ମତେ ଗୁଟେ ଛୁଆଟେ ଦେଇଥିଲା। ତାହାକେ ଲାଲନ ପାଲନ କରି କରି ବଡ଼ କରବୋ, ମୋର୍ କଥା ରଖବୋ ବୋଲିକରି କହିଥିଲା। ଭବିଷ୍ୟତରେ ତାର୍ ନାଁ ଯେନ୍ତା ରଖବା, ଆର୍ ଇ ଦୁନିଆ ଯେନ୍ତା ଗୁଟେ ପରିଚୟ ପାଇପାରବେ, ଜାନିପାରବେ, ବୁଝିପାରବେ ବୋଲିକରି। ହେଲେ ତୋର ବାପା?
ମୋର୍ ବାପା? ମୋର୍ ବାପା ତ ତମେ।
ନାଇଁ ରେ ମା, ମୁଇଁ ତୋର ବାପା ନାଇଁସି। ତୋର ବାପା ହଉଛେ ଜୀବନ।
ଜୀବନ? କିଏ ସେ ଜୀବନ?
ହଁ ରେ ମା, ଜୀବନ, ଜୀବିକା ଦୁହି ଲୋକ ବିହା ହେବାର୍କେ ପ୍ରସ୍ତାବ କରିଥିଲେ। ହେଲେ ଘରର ଲୋକେ ତାହାକୁ ଅସ୍ୱୀକାର କଲେ। ସେମାନେ ଘର ଛାଡ଼ିକରି ପଲେଇ ଗଲେ। ଯେତେବେଲେ ଘର ଛାଡ଼ିକରି ଗଲେ, ତାର ଆଗରୁ ତୋର ମା ଜୀବିକା ସେତେବେଲେ ଅନ୍ତଃସତ୍ତ୍ୱା ହେଇଥିଲା ରେ ମା।
ମୋର୍ ମା ଜୀବିକା କାଣା ହେଇଥିଲା?
ସେଠାନୁ ଜୀବନ ଯାଇଥିଲା ଗୋଟେ ଡାକ୍ତରଖାନାକେ।
ତାର ସାଙ୍ଗ ଡାକ୍ତର ଥିଲା, ସେନ ଗର୍ଭ ନଷ୍ଟ କରବାର ଲାଗି ବହୁତ ଚେଷ୍ଟା କରିଥିଲା, ହେଲେ ସବୁ ବେକାର ହେଇଗଲା। ତାରପରେ ସେମାନେ ବହୁତ ଦୂରିଆ ପଲେଇ ଗଲେ। ସେଠାନୁ ତୋର ମା ତତେ ଜନମ ଦେଇଥିଲା ରେ ମା। ଯେନ୍ଟା କି ତୋର ମା ସବୁବେଳେ ଭାବୁଥିଲା, ତୋର ବାପା ଜୀବନକେ କହୁଥିଲା, ମୁଇଁ କେବେ ବି କନ୍ୟା ଭ୍ରୂଣ ହତ୍ୟା ନାଇଁ କରେ, ମୋର ଜୀବନ ପଛେ ପଳେଇ ଯିବା, ହେଲେ କନ୍ୟା ଭ୍ରୂଣ ହତ୍ୟା କେବେ ନାଇଁ କରେ ବୋଲି କହୁଥିଲା। ବୁଝିଲୁ ରେ ମା? ସେତେବେଳେ ଇ ନାଗେଶ ତୋତେ ଯେତେବେଳେ ମତେ ଦେଇକରି ଗଲା, ଝଡ଼ ବର୍ଷା ହଉଥିଲା, ମୁଇଁ ତୋତେ ଧରିକରି ଯାଇଥିଲି। ଯେତେବେଳେ ଗାଁ ଲୋକେ ଘେରିଦେଲେ, ଗଲି, ବହୁତ ଦୂରିଆକେ ଗଲି, ହେଲେ ଦେଖିଲି ଗୁଟେ ଠାନେ, ଭାବୁଥିଲି ସେଟା ଟଣେଇ ବୋଲିକରି। ପାଖକେ ଗଲି, ସେ ବରଗଛ ପାଖକେ। ଦେଖିଲା ବେଲକେ ସେନ ତୋର ବାପା ଉଚକି ହେଇଥିଲା ରେ ମା ସେ ବରଗଛ ନ।
ବାପା!
ଇହାଦେ ବି ହେ ବରଗଛ, ଇହାଦେ ବି ହେ ବରଗଛକେ କାଟି ଦେଇଛନ୍, ତୋର ମାର ବାପାର କିଛି ପ୍ରମାଣ ନାଇଁ ପାଇବେ ବୋଲିକରି, ପୁଲିସ ବି କିଛି ଖବର ନାଇଁ ପାଇବା ବୋଲିକରି। ଯଦି ପୁଲିସ କାଣା ପଚରାବା, କିଏ ଯଦି ପଚରାବା, କହିବେ ବୋଇଲେ ରୋଡ ଆଇଥିଲା ଯେ ଆମେ ଏଇ ବରଗଛକେ କାଟି ଦେଇଥିଲୁ ବୋଇଲେ। ହେଲେ ମୁଇଁ ଯେତେବେଳେ ଦେଖିଲି, ତୋର ବୁଆ ଜୀବନ ସେନ ଝୁଲୁଥିଲା, ଆର୍ ତୋର ମା।
ମୋର୍ ମା କାଣା ହେଲା ବାପା?
ତୋର ମା ସେନ ବିଷ ପିଇ ଦେଇଥିଲା ରେ ମା।
ବିଷ ପିଇ ଦେଇଥିଲା?
ସବୁ କଥା ତୋର ମା ବି ମତେ କହିଛେ। ଯେତେବେଳେ ତୋତେ ମୁଇଁ ଧରି କରି ଗଲି, ତୋର ମା ସେନ ଜାନି ପାଇଲା, ଇଟା ହଉଛେ ମୋର୍ ଛୁଆ, ମୁଇଁ ଇଟାକେ ଜନମ ଦେଇଛେଁ। ସେ ବି ସେନ ମତେ କଥା ଦେଲା ବୋଲିକରି ମୁଇଁ ତତେ ସେଦିନୁ କେନ୍ତା କରି ଭଲ୍ ମନୁଷଟେ କରମି ବୋଲିକରି ଭାବିଲି। ଉଆଁସ୍ ରାତିର କଥାକେ କେନ୍ତା କରି ମୁଇଁ ସୁଧାମି, ସେଥିର୍ ଲାଗି ବୋଲିକରି ମୁଇଁ ତୋର ନାଁ ଦେଇଥିଲି ପୂର୍ଣ୍ଣିମା ରେ ମା। ଏ ଦୁନିଆକେ ଦିନେ ତୁଇ ହିଁ ଖାଲି ଉଜ୍ଜଳ କରିପାରବୁ, ଦୁନିଆ ହିଁ ଜାନି ପାରବା ପ୍ରକୃତରେ ଅନ୍ଧାର ଭିତରେ ଥାଇକରି କେନ୍ତା କରି ଉଜାଲାକେ ଲୋକ ଯାଇ ପାରବେ ବୋଲିକରି।
ହେଲେ ଇହାଦେ ମୁଇଁ କେନ୍ତା କରମି? ମୋର୍ ଭବିଷ୍ୟତ କାଣା ହେବା ବାପା?
ଭବିଷ୍ୟତ ନାଗେଶ?
ଠିକ କହୁଛେ ବିହାରୀ। ସବୁ କଥା ଜାନଲା ପରେ ତାହାକେ କିଏ ବିହା ହେବା, କିଏ ବହ କରିକି ନେବା ତାହାକେ? କହ।
ମୁଇଁ ବିହା କରମି, ମୋର୍ ପୁଅ ଲାଗି ନେମି।
ତୁମେ? ତୁମେ କିଏ?
ମୁଇଁ ରୂପାଲି ବେହେରା।
ଆର୍ ତୁମର ପୁଅ?
ଡକ୍ଟର ଆକାଶ ଚନ୍ଦ୍ର ବେହେରା।
ବୋଇଲେ ତୁମେ କାଣା?
ମୁଇଁ ତାର ଅଜା।
ଶୁଣ।
ହଁ।
ଇ ସବୁ କଥା ମୁଇଁ ଜାନଲିନ ଆର୍ ବୁଝଲିନ, ସେଥିର୍ ଲାଗି ମୋର୍ ପୁଅକେ ଧରିକିରି ଆଇଛେଁ।
ଗୋଟେ କଥା, ମୋର ଖାଲି ଗୋଟେ ଆପତ୍ତି।
ଆମକୁ କିଛି ନାଇଁ ନ, ମୋର୍ ନାତିର କିଛି ଅସୁବିଧା ନାଇଁ ନ, ଯୌତୁକ ପାତି କିଛି ଦରକାର ନାଇଁ ନ। ତୁମେ ଖାଲି ହଁ କର, ଇହାଦେ ଗଲା ଆମର ଲଗନ ଦେଖେଇ ଯିମା। ମୁଇଁ ଆଗ ଦେଖେଇ କରିଛେଁ, ପୁରା ନାଗନାଡ଼ି ଅଛେ, ପୁରା ଜଟକେ ପୁରା।
ଭାଇ ନାଗେଶ।
ହଁ ଭାଇ।
ଏମାନେ ତ ପୂର୍ଣ୍ଣିମାକେ ବୋହୂ କର୍ମୁ ବୋଲିକିରି କହୁଛନ୍। ମୁଇଁ ଖାଲି ଚିନ୍ତା କରୁଛେଁ, ଯଦି ସମାଜ, ଏ ଗାଁ ଲୁକେ କିଏ ଯଦି କାଣା କହେବେ ବୋଇଲେ, ସେତେବେଳେ ମୁଇଁ କାଣା କରମି?
ଏ କାଣା କହବାରେ ବିହା ହେଇଛି ଯେ? ମନୁଷ୍ୟକେ ମନୁଷ ବାରିସି, ଭଗବାନ ନି ବାରେ, ବୁଝିଲୁ? ଆର୍ ସମ୍ବିଧାନରେ ବି ଆମର ଲେଖା ଅଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆର୍ ତୁଇ କାହାକେ ଦେଖୁଛୁ? କବି ହଳଧର ନାଗ ପରେ କହିଛନ୍ ଆମର ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ, ଆର୍ ଜାତ ଭିନ୍ନ ଭିନ୍ନ ମନୁଷ ଗୁଟେ। ଆର୍ କାଣା ତୁଇ ଦେଖୁଛୁ? ଏନ୍ତା ଗୁଟେ ଦିନ ଆଇବା ଦେଖବୁ କି ମନ୍ଦିରେ ଅରୁଆ କି ସୁନା ଭୋଗ ଲାଗ୍ବା ଯେ, ସେଟା ବି ଲୋକ ଶୁନି ନାଇଁ ପାରନ୍। ଆର୍ ତୁଇ କେନ୍ କାହାକେ ଦେଖୁଛୁ? କାହାକେ ଦେଖୁଛୁ ତୁଇ?
ଆଚ୍ଛା, ବିହାରୀ ବାବୁ।
ଆଜ୍ଞା।
ଚାଲ, ଆମେ ପଣ୍ଡିତ ନିକେ ଯିମା, ଲଗନ ଫଗନ ବାହାର କରାମା। ଏ ପିଲା ବାବୁନୁ ଟିକେ ଛାଡ଼ି ଦଉ, ତମେ କଥାବାର୍ତ୍ତା ହେବେ। ଆଜକାଲ ତ ଜାନୁଛ ମୋବାଇଲ ଯୁଗ।
ବୋଇଲେ ନାଗେଶ।
ହଁ ଭାଇ।
ଆଜ୍ଞା ଘରେ ଯେନ୍ଟା କହୁଛନ୍ ସ୍ୱୀକାର କର୍ମା।
ହଁ ଭାଇ, ଯେନ୍ଟା କହୁଛନ୍ ଠିକ୍ କହୁଛନ୍। ଆରୁ ଆମେ କାଁ କର୍ମା?
ଆରେ ଗୁଟେ ଜନମଦାତା ହେଲେ ଗୁଟେ ପାଳନକର୍ତ୍ତା ଥିସି, ଆର୍ ଗୁଟେ ଉପରବାଲା ବିଧାତା ଥିସି।
ହେଟା ତ ହେ ଭାଇ।
ଭାଙ୍ଗି ଗଲେ ବି ଗଢ଼ବାର୍ ଲାଗି ବହୁତ ଥିସନ୍, ହେଲେ ଗଢ଼ବାର୍ କେ ଯେ ଚାହୁଁଥିସି, ଭାଙ୍ଗି ଦେବାକେ ବି ବହୁତ ଥିସନ୍। ଠିକ୍ ଅଛି, ତୁମେ ଯଦି ରାଜି, ସବୁ କଥାରେ ପ୍ରସ୍ତୁତ, ମୁଇଁ ବି ରାଜି।
ଆମେ ପୁରା ପ୍ରସ୍ତୁତ ହେ। ଆମର ଯୌତୁକ ପାତି କିଛି ଦରକାର ନାଇଁ ନ, ଆମେ ଚାଲ ଲଗନ ଦେଖାମା।
ଠିକ୍ ଅଛି।
ହଉ।
ଚାଲ ଫିର ନାଗେଶ।
ଦେଖ, ଦୁଇ ଲୋକ କଥାବାର୍ତ୍ତା ଟିକେ ହୋ, ଆମେ ଯାଉଛୁ ଲଗନ ଦେଖି।
ମା ପୂର୍ଣ୍ଣିମା।
ହଁ ବାବା।
ଆମେ ଯାଉଛୁ ରେ ମା। ସବୁ ନିଷ୍ପତ୍ତି ତ ଶୁନି ସାରିଲୁ, ମୋର ବି କିଛି କହିବାର ଆପତ୍ତି ନାଇଁ ହେଲା।
ହଁ ବାବା।
ପୂର୍ଣ୍ଣିମା।
ହଁ ଆକାଶ।
ତମକୁ ଫିକି ଦେଲେ ବି, ଗୋଟେ ଜାଗାରେ ପକେଇ ଦେଲେ ବି ତୁମେ ଛୋଟ ମନେ ନି କର। ତୁମେ ତ ସେ ଯେ କି ଯେନ୍ ପୁନିଜନ୍ ମୋର୍ ଜୀବନକେ ଉକିଆ କଲ।
ଆକାଶ।
ତୁମେ ସେ ଉଆଁସ୍ ରାତି ପୁନିଜନ୍ ପୂର୍ଣ୍ଣିମା।
ସତେ?
ହଁ ପୂର୍ଣ୍ଣିମା।